ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନେ ତ ଆଳୁ ଚିପ୍ସ କଥା ମନେ ପଡ଼େ। ଆଳୁ ଚିପ୍ସ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଆମେ ବାହାରକୁ ଯାଇପାରୁନା। କ'ଣ କରିବା? ଘରେ ପ୍ରସ୍ତୁତ କରିବା। ଆଜି ଆସନ୍ତୁ ଆଳୁ ଚିପ୍ସ ପ୍ରସ୍ତୁତ କରିବା ବା ଫ୍ରେଞ୍ଚ ଫ୍ରାଇଜ୍ ପ୍ରସ୍ତୁତ କରିବା। ମୁଁ ଘରେ କେମିତି ପ୍ରସ୍ତୁତ କରୁଛି ଆଳୁ ଚିପ୍ସ ଦେଖିବା। ଫ୍ରେଣ୍ଡସ୍, ମୁଁ ଆଜି ଆଳୁ ଚିପ୍ସ ପ୍ରସ୍ତୁତ କରିବା ପାଇଁ ଦୁଇଟି ବଡ଼ ଆଳୁ ନେଇଛି। ପ୍ରଥମତଃ ଦେଖାଉଛି ଆପଣଙ୍କୁ। ଏଇଭଳି ଦୁଇଟି ବଡ଼ ଆଳୁ ନେଇଛି। ଆକୁ ଭଲ ଭାବେ ଧୋଇଦେବା, କାରଣ ଆଳୁରେ ତ ବହୁତ ମଳି ଥାଏ। ଆଉ ମୁଁ ଆକୁ ଭଲ ଭାବେ ଧୋଇ ଦେଇଛି। ଏଇଟା ଯେହେତୁ ବଡ଼ ଆଳୁ, ଆ ଦେହରେ ବହୁତ ହେଇପାରିବ, ମୁଁ ସେ ଲାଗି ଦୁଇଟି ନେଇଛି। ଆଉ ତାକୁ କାଟିବା ପାଇଁ ଏଇଭଳି ରଖିଛି, କାଟିଦେବା। ତା ତ ଆଉ ଇନଗ୍ରିଡ଼ିଏଣ୍ଟରେ ନେଇଛି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, ଆଉ ଚାଉଳ ଚୁନା ନେଇଛି 1.5 ଚାମଚ ନେଇଛି, କିଛି ବ୍ଲାକ୍ ସଲ୍ଟ ନେଇଛି, କିଛି ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ଟିକେ ମିଶେଇକି ରଖିଛି। ତାପରେ ରେଡ୍ ଚିଲି ପାଉଡ଼ର ରଖିଛି। ଆମେ ପ୍ରଥମତଃ ଆଳୁକୁ ଚୋପା ଛଡ଼େଇକିରି ଭଲକିରି କାଟିଦେବା। ତାକୁ ଆଳୁ ଚିପ୍ସ କରିବାକୁ ବା ଫ୍ରେଞ୍ଚ ଫ୍ରାଇଜ୍ କରିବା ପାଇଁ ଆମେ ଆକୁ ଭଲ ଭାବେ ଚୋପା ଛଡ଼େଇକିରି ସେଇ ଆକାରର କାଟିଦେବା। ମୁଁ ତାକୁ ସେଇଭଳି କାଟିଦେବି। ଏବେ ମୁଁ ଆଳୁରୁ ଚୋପା ଛଡ଼େଇ ଦେଉଛି। ଆକୁ ଭଲ ଭାବେ ଧୋଇ ଦେଇକିରି ଆଧିରୁ ଚୋପା ଛଡ଼େଇ ଦେବା। ଏମିତି ବଡ଼ ଆଳୁ ନେଲେ ଏ ଯେଉଁଟା କରିବା ଚିପ୍ସଟା, ସେଇଟା ବହୁତ ଭଲ ହେବ, କୁରକୁରେ ହେବ, ବହୁତ ସୁନ୍ଦର ଲାଗିବ। ଏ କୁରକୁରେ ବି ଆମେ ଷ୍ଟୋର୍ କରି ରଖିଦେଇ ପାରିବା। ଯେତେବେଳେ ଇନଷ୍ଟାଣ୍ଟ ଚାହିଁବା ଖାଇବାକୁ, ଛାଣିକିରି ଖାଇବାକୁ ବହୁତ ଭଲ ଲାଗିବ। ବିଶେଷତଃ ବର୍ଷା ଦିନେ ଆମକୁ ଏଇଟା ବହୁତ ହେଲ୍ପ କରେ। ବାହାର ସ୍ନାକ୍ସ ହିସାବରେ ଆମକୁ ବହୁତ ଭଲ ଲାଗେ। ଚା ସହିତ ଚଟପଟି ଖାଇବାକୁ ଇଚ୍ଛା ହୁଏ। ଆଉ ବର୍ଷା ଦିନେ ଆକୁ ଆମେ ରଖିଦେଇଥିଲେ ଖାଇବାକୁ ବହୁତ ଭଲ ଲାଗିବ। ଏଇଭଳି ମୁଁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକିରି ଆକୁ ଆମେ ସାଇଜ୍ କରି କାଟିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ମୁଁ ଆକୁ କାଟି ଦେଇଛି। ଏଇଭଳି ଆଳୁ ଚିପ୍ସ ପ୍ରସ୍ତୁତ କରିବା ପାଇଁ ଏଇଭଳି ଲମ୍ବା ଲମ୍ବା କାଟିଛି, ଦେଖୁଥିବେ। ଆଉ କିନ୍ତୁ ଭୀଷଣ ମଳି ଅଛି ଆ ଦେହରେ, ଆଳୁରେ ମଏଶ୍ଚର ରହିଛି। ମୁଁ ତାକୁ ଭଲ ଭାବେ ଧୋଇବାକୁ ପଡ଼ିବ। ଆକୁ 2ରୁ 3 ଥର ଧୋଇବାକୁ ପଡ଼ିବ। ଆକୁ ଏଇଭଳି ମୁଁ କାଟି ଦେଇଛି ଆଳୁ ଚିପ୍ସ କରିବାକୁ। ଆକୁ ମୁଁ ଦୁଇଥର ଧୋଇବି, 2-3 ଥର ଧୋଇବାକୁ ପଡ଼ିବ। ମୁଁ ଧୋଇକି ରଖିବି। ଏବେ ଫ୍ରେଣ୍ଡସ୍, ମୁଁ ଆକୁ ଧୋଇ ଦେଇଛି। ଧୋଇବା ପରେ ଏଇଭଳି ଦେଖନ୍ତୁ କେତେ ସ୍ୱଚ୍ଛ ପାଣି ହେଇଯାଇଛି, କ୍ଲିଅର ପାଣିଟା ଆସୁଛି, ବଢ଼ିଆ ସେ ଧୁଆ ହେଇଯାଇଛି। ବର୍ତ୍ତମାନ ଆମେ ତାର ପ୍ରୋସେସିଂ କରିବା। ମୁଁ ପ୍ରଥମତଃ ଆକୁ କାଢ଼ିଦେବି। ଏଇଟା ମୁଁ ଇନଷ୍ଟାଣ୍ଟ କରୁଛି, ମୁଁ ଆକୁ ସିଝେଇବିନି, ଡାଇରେକ୍ଟ କରିବି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ସବୁ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି। ଏବେ ଫ୍ରେଣ୍ଡସ୍, ଏ ଆଳୁ ଗୁଡ଼ିକ ମୁଁ ଏଇ କପଡ଼ାରେ ରଖିଦେଉଛି। ଆଧରେ ଥିବା ପାଣି ଅଂଶ ବା ମଏଶ୍ଚର ଗୁଡ଼ାକ ସବୁ ଆମେ ସୋକ୍ କରିନେବ। ଆକୁ ଭଲ ଭାବେ କ୍ଲିଅର ଭାବେ ତାକୁ ଏ ମଏଶ୍ଚର ଗୁଡ଼ାକୁ ଆମେ ସୋକ୍ କରିବାକୁ ଦେବା।
ଗୋଟେ କପଡ଼ା ନେଇକିରି ଆପଣ ରଖିଦେବେ, ନହେଲେ ଖରାରେ ଶୁଖେଇ ଦେଲେ ବେଟର୍। କିନ୍ତୁ ମୁଁ ଯେହେତୁ ଇନଷ୍ଟାଣ୍ଟ କରୁଛି, ମୋତେ ଏଇକ୍ଷଣା ସାଙ୍ଗେ ସାଙ୍ଗେ ଏଗୁଡ଼ାକ କରିବାକୁ ପଡ଼ିବ। ବର୍ତ୍ତମାନ ଆକୁ ମୁଁ ତାକୁ ଭଲ ଭାବେ ପୋଛିକିରି ଆକୁ ଏଇଭଳି ଭାବେ କଭର କରି ପୋଛି ଦେବାକୁ ପଡ଼ିବ। କିଛି ସମୟ ତାକୁ ଶୁଖେଇକି ରଖିବା, ଯେମିତି ଆଳୁରେ କିଛି ପାଣି ଅଂଶ ବା ମଏଶ୍ଚର ନ ରହିବ, ଶୁଖା ହେଇଯିବ। ଏବେ ଫ୍ରେଣ୍ଡସ୍, ମୁଁ ଆ ଦେହରେ କିଛି କର୍ଣ୍ଣଫ୍ଲୋର୍ସ ଦେଇଦେଉଛି, କୋଟିଂ ଗୋଟେ ରହିବ ଆ ଦେହରେ, ଭଲ ସୁନ୍ଦର ସେ ଏଇଟା ଫ୍ରାଏ ହେବ। ମୁଁ 1.5ରୁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ଆକୁ ଗୋଳେଇ ଦେବା, ମିଶେଇ ଦେବା ସବୁ ଆଦେହରେ, ଯେମିତି ମିଶିଯିବ ସବୁ ଆଳୁରେ ଏ କର୍ଣ୍ଣଫ୍ଲୋର୍ ଗୁଡ଼ିକ। ଏବେ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ଟା ମିଶି ଯାଇଛି, ଆମେ ଆଳୁରେ ମିଶେଇ ଦେଇଛେ। ଆଉ ମୁଁ କରେଇ ବସେଇ ଦେଇଛି, କରେଇରେ କିଛି ତେଲ ଦେଇଛି। ତେଲଟା ପୁରା ଗରମ ହେଇଯିବ, ପୁରା ଗରମ ହେବାକୁ ଦେବା। ତେଲ ତ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଆସ୍ତେ ଆସ୍ତେ ପକେଇବା। ଫ୍ରେଣ୍ଡସ୍, ମୁଁ ଆକୁ କାଢ଼ିଦେବି। ମୋତେ ଆଉ ଥରେ ତାକୁ ଛାଣିବାକୁ ପଡ଼ିବ, ସେଥିଲାଗି ମୁଁ ଆକୁ କାଢ଼ି ଦେଉଛି। ଏଇଟା ଯଦିଓ ହେଲାଣି, କିନ୍ତୁ ଆ ଭିତରଟା ଠିକ୍ସେ କ୍ରିସ୍ପି ହେଇନି। ତେଣୁକରି ଆଉ ଥରେ ଆମେ ଚାଉଳ ଗୁଣ୍ଡ ମୁଁ ଯେଉଁ ରଖିଛି ତାକୁ ଦେଇ ମୋତେ ଆଉ ଥରେ ଛାଣିବାକୁ ପଡ଼ିବ। ସେଥିଲାଗି ମୁଁ ତାକୁ ଶୀଘ୍ର କାଢ଼ି ଦେଇଛି। ଜଷ୍ଟ ଟିକେ ହେଇଥିବ, ସିଝିଛି ଜଷ୍ଟ, ମୁଁ ତାକୁ କାଢ଼ି ଦେଇଛି, କିନ୍ତୁ କ୍ରଞ୍ଚି ହେଇନି। ଭିତରଟା ଯେମିତି ଆଳୁ ଚିପ୍ସ ଭଳି ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଯେତିକ ଥିଲା ପକାଇ ଦେଇଛି। ଏବେ ଫ୍ରେଣ୍ଡସ୍, ତାକୁ ମଧ୍ୟ ମୁଁ କାଢ଼ିଦେବି। ଜଷ୍ଟ ସିଝିଛି। ଆପଣ ଚାହିଁଲେ ଟିସୁ ପେପର ୟୁଜ୍ କରିବେ, କିନ୍ତୁ ଏଥିରେ ଟିସୁ ପେପର ୟୁଜ୍ କଲେ ଏଇଟା କ୍ରଞ୍ଚିନେସ୍ଟା ରହେନି। ସେଥିଲାଗି ଯେତେବେଳେ ହେଇସାରିବ ଟିସୁ ପେପର ୟୁଜ୍ କରି ନ କଲେ ବେଟର୍ ହେବ। ଆକୁ ଷ୍ଟୋର୍ କରି ବି ବହୁତ ଦିନ ରଖିହେବ, ଯାହାକି ଇନଷ୍ଟାଣ୍ଟ ଆଉ ଚାହିଁଲେ ଆମେ ତାକୁ କ୍ରଞ୍ଚି କରିବାକୁ ଆହୁରି ବଢ଼ିଆ ସେ କରିହେବ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ସବୁ କାଢ଼ି ଦେଇଛି, ଆଳୁ ଚିପ୍ସ ଗୁଡ଼ିକ ସବୁ ବାହାରି ଯାଇଛି। ତାକୁ ଦେଖନ୍ତୁ, ଏଇଭଳି ହେଇଛି। ଆଉ ଏଠି ବି ମୁଁ ରଖିଦେଇଛି। ଆକୁ ଥଣ୍ଡା କରିବାକୁ ଦେବା। କିଛି ସମୟ ଥଣ୍ଡା ହେଲେ ଆର ଅଲଗା ପ୍ରିପାରେସନ୍ କରିବା। ମୁଁ ଆକୁ ଟିକେ ଥଣ୍ଡା କରିବାକୁ ଦେଉଛି। ଏବେ ଫ୍ରେଣ୍ଡସ୍, ଆମର ଏଇଟା ଥଣ୍ଡା ହେଇଗଲାଣି, କିନ୍ତୁ ଆର ଭିତରଟା ପୁରା ସଫ୍ଟ ଅଛି। ଦେଖୁଥିବେ, ଏଇ ପୁରା ସଫ୍ଟ ଅଛି, କ୍ରିସ୍ପିନେସ୍ ଜମା ନାହିଁ। ଆକୁ ଆମେ ଆଉ ଥରେ ଛାଣିବା। ତାର କୋଟିଂଟା ମୁଁ ଚାଉଳ ଚୁନା ଦେଇଛି, 1.5 ଚାମଚ ଚାଉଳ ଚୁନା ଦେଇଦେଉଛି ଆ ଦେହରେ। ଆକୁ ଟିକେ ଗୋଳେଇ ଦେବା, ମିଶାଇ ଦେବା ଆକୁ ସବୁଥିରେ। ଏ କୋଟିଂଟା ଯେମିତି ସବୁ ଆଳୁରେ ରହିଯିବ, ଚିପ୍ସରେ ଭଲସେ ମିଶାଇବା। ଏବେ ଫ୍ରେଣ୍ଡସ୍, କରେଇରେ ମୁଁ ତେଲଟା ପୁଣି ତତେଇ ଦେଇଛି। ଏଇଟା ପୁରା ତାତିବା ଦରକାର, ନହେଲେ ଠିକ୍ ହେବନି। ଏକଦମ ହିଟ୍ଟା ପୁରା, ଟେମ୍ପରେଚରଟା ପୁରା ରହିବା ଦରକାର ତେଲର। ଯେତେ ତତେଇବେ ସେଇଟା ସେତେ ଶୀଘ୍ର ହେବ ଆଉ କ୍ରିସ୍ପି ହେବ। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ପକାଇ ଦେଉଛି।
ସବୁଗୁଡ଼ିକ ଆମେ ପକାଇଦେବା ତେଲରେ। ଏ ଫ୍ରେଣ୍ଡ, ଛାଡ଼ିଯିବ। ଇଏ ଲାଗି ଲାଗି ଯାଇ ଗଲା ଭଳିଆ ଦିଶୁଛି, କିନ୍ତୁ ହେଇଗଲା ପରେ ସବୁ ଗୋଟି ଗୋଟିକିଆ ହେଇଯିବ, ଛାଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବେ ହେଇଯାଉଛି, କେତେ ସୁନ୍ଦର ଭାବେ ଆର କଲର୍ ଚେଞ୍ଜ ହେଉଛି ଆଉ କେତେ ସୁନ୍ଦର କ୍ରିସ୍ପି ହେଇ ଆସୁଛି। ଆମେ ଇନଷ୍ଟାଣ୍ଟ କରୁଛେ, ଆକୁ ନା ଶୁଖଉଛେ ନା ଖରା ଦେଉଛେ, ଆକୁ ଇନଷ୍ଟାଣ୍ଟ କରୁଛେ। ଦେଖନ୍ତୁ, ଗୋଟିକିଆ ହେଇଗଲା ବି। ଯେଉଁ ଲାଗିଥିଲା, ମୁଁ କହୁଥିଲି ଗୋଟି ଗୋଟିକିଆ ହେଇଯିବ, ଗୋଟି ଗୋଟିକିଆ ହେଇଯାଇଛି, ଛାଡ଼ି ଯାଇଛି ସବୁ। ଏବେ ଫ୍ରେଣ୍ଡସ୍, ମୁଁ କାଢ଼ି ଦେଉଛି। ବହୁତ ସୁନ୍ଦର ସେ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବହୁତ ସୁନ୍ଦର ସେ ହେଇଯାଇଛି ଆମର ଆଳୁ ଚିପ୍ସଟା ବା ଫ୍ରେଞ୍ଚ ଫ୍ରାଇଜଟା ବହୁତ ସୁନ୍ଦର ସେ ହେଇଯାଇଛି। ଆଉ କେତେ ବଢ଼ିଆ ସେ, ବହୁତ ବଢ଼ିଆ କଲର୍ ବି ଆସୁଛି। କେମିତି ଲାଗୁଛି ଦେଖନ୍ତୁ, ସାଉଣ୍ଡ ଆର ଦେଖନ୍ତୁ କେମିତି ଲାଗୁଛି। ଆକୁ ଟିକେ ଥଣ୍ଡା କରିବା। ଏପଟ ତ କ୍ରିସ୍ପି ସାଉଣ୍ଡ ଦେଉଛି ହାତରେ। ଆକୁ ଟିକେ ଥଣ୍ଡା କରି ଆର ଟେଷ୍ଟ କରିବା। ଆର କ୍ରିସ୍ପିନେସ୍ ନିଶ୍ଚିତ ଥିବ। ଆକୁ ବହୁତ ଟିକେ ଥଣ୍ଡା କରିଦେଲେ ଆମେ ତାର ଜାଣିପାରିବା ଷ୍ଟ୍ରକ୍ଚରଟା। ଏବେ ଫ୍ରେଣ୍ଡସ୍, ଆମର ମଜାଦାର ଏ ଯେଉଁ ଆଳୁ ଚିପ୍ସଟା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଥଣ୍ଡା ହେଇଗଲେ ଆର ଟେଷ୍ଟ ବି ଆହୁରି ବହୁତ ଭଲ ଆସିବ। ଆମେ ତ ଇନଷ୍ଟାଣ୍ଟ କଲେ, ତା ସହିତ ଟିକେ ମିଶାଇ ଦେବା ଚିଲି ପାଉଡ଼ର। ଆପଣ ଖାଇଲା ବେଳେ ତା ଦେହରେ ଟିକେ ଚିଲି ପାଉଡ଼ର, ବ୍ଲାକ୍ ସଲ୍ଟ ଦେଇଦେବା, ଚାଟ୍ ମସଲା ଦେଇଦେବା ଫ୍ଲେଭର୍ ପାଇଁ, ଆଉ ବ୍ଲାକ୍ ସଲ୍ଟ ଦେଇଦେବା, ବ୍ଲାକ୍ ପେପର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ଷା ଦିନିଆ ଏଇଟା ଗୋଟେ ସ୍ନାକ୍ସ, ବହୁତ ବଢ଼ିଆ ଲାଗିବ। ଆମେ ତାକୁ ଯେକୌଣସି ଚଟଣି ସହିତ ଖାଇବାକୁ, ଟମାଟୋ ସସ୍ ଖାଇବାକୁ ବହୁତ ଭଲ ଲାଗିବ। ଚାହା ସହିତ ତ ବେଷ୍ଟ ଏଇଟା। ବାହାରକୁ ଯାଇପାରୁନେ, ଇନଷ୍ଟାଣ୍ଟ ପ୍ରସ୍ତୁତ କରି ଖାଇବାକୁ ବହୁତ ଭଲ। ଆଜି ତ ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ, ଆପଣ ନିଶ୍ଚୟ ଦେଖିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।